ମନ୍ତ୍ରୀବର, ମା ଯଶୋମତୀ କେଡ଼େ ସୁମିଷ୍ଟ ଖାଦ୍ୟ ପଦାର୍ଥ ସବୁ ଦେଇଥିଲେ। ଆସ, ମୁଁ ପରା କେଡ଼େ ସରଧାରେ ତମ ପାଇଁ ସଯତ୍ନରେ ରଖିଅଛି। ଆସ, ଭୋଜନ କର ଅକ୍ରୁର, ଭୋଜନ କର।
ତୁମ୍ଭ ରୂପର ଦର୍ଶନ କରି କ୍ଷୁଧା ତୃଷା ମୋର ଆଉ ନାହିଁ ଗୋବିନ୍ଦ। କାହିଁ ତୃଷା, କାହିଁ କ୍ଷୁଧା? ଗୋବିନ୍ଦ ଦର୍ଶନ, ଗୋବିନ୍ଦ ଦର୍ଶନେ ଉଦର ମୋର ହୋଇଲା ପୂରଣ ଗୋବିନ୍ଦ। ମୋର ଆଉ କୌଣସି ଖାଦ୍ୟ କିଛି ବି କାମରେ ଆସିବନି ଗୋବିନ୍ଦ। କେବଳ ତୁମର ଦର୍ଶନ ହିଁ ମୋର କ୍ଷୁଧା ତୃଷା ସବୁ ଯନ୍ତ୍ରଣାକୁ ଉପଶମ କରିପାରିବ ଗୋବିନ୍ଦ।
ହେ ମନ୍ତ୍ରୀବର, ବହୁ ପଥ ଅତିକ୍ରମ କରି ଆସିଅଛ ତୁମ୍ଭେ। ପାଦ ତବ ହେଉଥିବ ବ୍ୟଥା, କରୁଥିବ ପାଦ ସଞ୍ଚାଳନ। ଆଉ କୁହ ତୁମ୍ଭେ ମଥୁରା ସମ୍ବାଦ, ମଥୁରା ସମ୍ବାଦ। କୁହ ହେ ଅକ୍ରୁର, ମତେ ମଥୁରା ଖବର ହେ। କୁହ ହେ ଅକ୍ରୁର, ମତେ ମଥୁରା ଖବର ହେ। କୁହ ହେ ଅକ୍ରୁର, କୁଶଳରେ ଅଛନ୍ତି କି ମାମୁଁ କଂସାସୁର ହେ। କୁହ ହେ ଅକ୍ରୁର, ମତେ ମଥୁରା ଖବର ହେ। କୁହ ହେ ଅକ୍ରୁର। ପିତା ମୋର ବସୁଦେବ, ତାଙ୍କୁ ତ ଖବର ଦେବ। ପିତା ମୋର ବସୁଦେବ, ମାତା ଦେବକୀଙ୍କୁ ଆମ୍ଭେ କରିବୁ ନିକର ହେ। କୁହ ହେ ଅକ୍ରୁର, ମତେ ମଥୁରା ଖବର ହେ। କୁହ ହେ ଅକ୍ରୁର।
କି କହିବି, କି କହିବି ମଥୁରାର ଦୁଃଖର କାହାଣୀ। ମାମୁଁ କଂସାସୁର ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି ରାଜକଟୁଆଳ ସଜେଇଲା ମଥୁରା ରାଜ୍ୟରେ। ଆଉ ପିତୃତୁଲ୍ୟ ଏହି ବୃଦ୍ଧ ମନ୍ତ୍ରୀ ଅକ୍ରୁରକୁ ନିର୍ବାସନ ଦଣ୍ଡେ ସେହି କରିଣ ଦଣ୍ଡିତ ବିତାଡ଼ିତ କରିଥିଲା ମଥୁରା ରାଜ୍ୟରୁ। ଆଉ ତମର ମାତା ଦେବକୀ, ତୁମର ମାତା ଦେବକୀ 10 ମାସ 10 ଦିନ ଯାହାକୁ ସେ ଜଠରେ ଧାରଣ କରିଥିଲା, ଆଜି ତୁମର ପିତା ବସୁଦେବ ଆଉ ଦେବକୀ ଅନ୍ଧକାର କାରାଗୃହେ ଭୋଗୁଛନ୍ତି ଅଶେଷ ଯନ୍ତ୍ରଣା ଗୋବିନ୍ଦ, ଅଶେଷ ଯନ୍ତ୍ରଣା। ଆଉ ସେ ଦୁରାଚାରୀ କଂସ ଭୃତ୍ୟପଣେ ପଠେଇଛି, ଦୂତପଣେ ଆସିଅଛି ତୁମରି ସମୀପେ।
ବୋଲିଛି ରାମକୃଷ୍ଣକୁ ବହନ ଆଣିବୁ, ମୋ ଆଜ୍ଞା ଅବଜ୍ଞା କଲେ ପ୍ରାଣେ ନାଶ ଯିବୁ। ତେଣୁକରି କଂସ ଆଜ୍ଞା ଲଙ୍ଘି ନ ପାରିଲି, ତାର ଲେଖା ଧରି ପ୍ରଭୁ ତୋ ପାଖେ ଅଇଲି। ନ ଜାଣିଲୁ ଦୋଷ ଯେବେ କରିଅଛି ମୁହିଁ, ଦାସ ଦୋଷ କ୍ଷମା କର ବ୍ରହ୍ମାଣ୍ଡ ଗୋସାଇ। ପାପୀ ହସ୍ତେ ଦାସ ଯେବେ ମୋରେ ମହାବାହୁ, ପତିତ ପାବନ ବାନା ରହିବ ତ କାହୁ। ଜନ୍ମେ ଜନ୍ମେ ମୁଁ ତୋହର ଅଟଇ ଦାସ, ଦାସ ଦୋଷ କ୍ଷମା କର ଆହେ ପୀତବାସ।
ହେ ମନ୍ତ୍ରୀବର, ସମୟ ହେଉଛି ଉଛୁର। ଏବେ ଗୁରୁପଲ ସଙ୍ଗେ ଆମ୍ଭେ ଯିବା ଗୋପପୁରେ, ଯିବା ଗୋପପୁରେ।
ଯାହା ଚାହୁଁଛୁ।
ନନ୍ଦ